ଆଜି ବି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଜାରି ରହିଛି ଉଚ୍ଛେଦ ପ୍ରକ୍ରିୟା। ଶ୍ରୀମନ୍ଦିର ସୁରକ୍ଷା ପ୍ରାଚୀର ମଧ୍ୟରୁ 75 ମିଟର ଜାଗାକୁ ଖାଲି କରାଯାଉଛି। ଗତକାଲି ଶ୍ରୀମନ୍ଦିର ପଶ୍ଚିମଦ୍ୱାର ସମ୍ମୁଖରେ ଦୀପକ ସାହୁଙ୍କ ଚାରିମହଲା କୋଠା ଉଚ୍ଛେଦ କରାଯାଇଥିବା ବେଳେ ଆଜି ଉଚ୍ଛେଦ ସ୍ଥଳରେ ଅବଶିଷ୍ଟାଂଶ ଓ ଭଗ୍ନାବଶେଷକୁ ସଫା କରାଯାଉଛି। ଏହା ସହିତ ଗଡ଼ନ୍ତି ଛକରେ ଦୁଇଟି ବ୍ୟକ୍ତିଗତ କୋଠା ସାଙ୍ଗକୁ ଭିତର ସେବାୟତ ନିଯୋଗର ତିନି ମହଲା ବିଶିଷ୍ଟ କୋଠାକୁ ଉଚ୍ଛେଦ କରାଯାଇଛି। ଏହି ତିନୋଟି କୋଠାରୁ ବିଦ୍ୟୁତ୍ ଓ ପାଣି ସଂଯୋଗ କାଟି ଦିଆଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଭିତର ସେବାୟତ ନିଯୋଗର କୋଠାର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ 5ରୁ ଅଧିକ ଜେସିବି ମେସିନ୍ ନିୟୋଜିତ ଥିବାବେଳେ ସୁରକ୍ଷା ଦୃଷ୍ଟିରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 2 ମାଜିଷ୍ଟ୍ରେଟ୍ ଉଚ୍ଛେଦ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟାକୁ ଅଧିକ କ୍ରିୟାଶୀଳ କରାଯାଇଛି।
ପଶ୍ଚିମ ଦ୍ୱାରର ସାଇଡ଼୍ରେ ଯେଉଁ ସମ୍ମୁଖରେ ରହିଥିବା ଯେଉଁ ପୁରୁଣା ଯେଉଁ ସେଟଲମେଣ୍ଟ ଅଫିସ୍ ଚାଲିଥିଲା, ସେ ତା ଉପରେ ଯେଉଁ ବିଲ୍ଡିଂ 3 ମହଲା ପାଖାପାଖି କୋଠାରେ ରହିଛି, ତାକୁ ଆଜି ସମସ୍ତ ଜିନିଷ ତାଙ୍କର ନେଇସାରିଲା ପରେ ଆଜି ତାକୁ ରିମୁଭାଲ ପ୍ରୋସେସ୍ ଚାଲିଛି। ଏବଂ ତା ସହିତ ଯେଉଁ ପ୍ରାଇଭେଟ୍ କୋଠା ମଧ୍ୟ ଦୁଇଟା ଅଛି, ତାଙ୍କୁ ମଧ୍ୟ ସେମାନେ ଭେକେଟ୍ କରିସାରିଲେଣି, ଯେଉଁମାନେ କି ପ୍ରତ୍ୟକ୍ଷ କ୍ରୟରେ ସରକାର ତାଙ୍କୁ କିଣିଛନ୍ତି ସେ ଜାଗାକୁ। ତାଙ୍କୁ ଅଲରେଡ଼ି ଯେହେତୁ ଏଇଟା ପଶ୍ଚିମ ଦ୍ୱାର, ଆମେ ସେଇଭଳିଆ ପ୍ରିକସନ୍ ନେଇକରି ଯେଉଁ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରିକି ଏ ଜିନିଷ ସୁରୁଖୁରୁରେ ଚାଲିଛି।